Happy Saraswati Puja to everyone. ଫଟା ଫଟା ମର୍ଣ୍ଣିଂ ସମସ୍ତଙ୍କୁ, welcome to our YouTube channel. ନାନୀ ଯେଉଁ ପିଠା ଆଣି ଦିଅନ୍ତି, ସେଇ ପିଠାଟା ଆଜି ବନା ହେଉଛି ଆଉ ସେ ହିଁ ବନାଉଛନ୍ତି। ଆକ୍ଚୁଆଲି ଚକୁଳି ପିଠା ପାଇଁ କରାହେଇଥିଲା ତ, ହେଲେ ବି କରିଦିଆ ହେଉଛି ଆଉ କରିଦେବା ଯେହେତୁ ଅଛି, ସେ ଟିକେ ପ୍ରୋସେସଟା ବତେଇ ଦେଉଛି, ମାନେ କରିଦେଉଛନ୍ତି ଆଉ। ସେପଟେ ଜଣେ ଆସିଲେ ତ। ବ୍ରାଉନି କେମିତି ହେଉଛି ଦେଖ। ପୁରା ଷ୍ଟିମ୍ରେ ସିଝିବ। ତଳେ ପାଣି ଦିଆହେଇଛି, ଏଠି କପଡ଼ା ବାନ୍ଧି ଦିଆହେଲା, ଏବେ ଏଠି ଦିଆହବ। ଆଉ ଏଠି ପିଠଉ ଦେଇ ଦିଆହେଲା, ଏବେ ଘୋଡ଼େଇ ଦିଆହବ। ଘୋଡ଼େଇ ଦେବା ଏବେ। ଉପରେ କିଛି ଦିଆହବ ନା ଥିବ? ଓ, ଏଇଟା ଗୋଟେ ଦେଇଦେବା। ସେଇଟା ଆଣୁଛି ସାନିଟା। ପିଠା ହେଇଯାଇଛି ରେଡ଼ି। ଦେଖନ୍ତୁ, ଫୁଲିକି ଅଛି ପୁରା ନା। ଏଇନା ତାକୁ କଢ଼ାଯିବ। ଏଠି ଭାତ ବସିଗଲା, ଏବେ ତାକୁ କାଢ଼ିବା। ମାମା, ଆସ ଏପଟେ, ସେଠି ବସ। ସେଠି ବସ, ବସ ସେଠି।
ମାମା ବସିଲେ ପାଣିରେ ପତଳି ପଡ଼ିଲେ, ପାଣିରେ ନହେଲେ ପତଳି ପଡ଼ିଲେ ବୋଲଛି। ଓ ମାମା, ଓ ବହୁତ ତାତିଛି। ବହୁତ ତାତିଛି।
କପଡ଼ାଟା ବି ପୁରା ଗରମ ହେଇଯାଇଥିବ।
ବହୁତ ତାତିଛି।
ହେଁ।
ତାତିଛି ପାଣି ଯାହା ଉଠିଛି ନା।
କିସ?
ବାପା।
20ଟା ରଖିବା ପାଇଁ ଆଣିଛ ତ? ବାପା, ଏଇଟା ପିଠା ନଡ଼ିଆ ପକେଇଲେ ଆଉ ଟିକେ ବଢ଼ିଆ ଲାଗିଥାନ୍ତା। ରେଡ଼ି। ଦେଖ, ପିସ୍ ପିସ୍ କାଟିଦେଲେ। ଦେଖ, ଏଠି ମାମା ଏଠି କାଟି ଦେଇଛନ୍ତି।
ଦେଖ, ପିସ୍ ପିସ୍ ମାମା, ଏଇ ଦେଖ, ପିସ୍ ପିସ୍ ହେଇଗଲା ଏଇଟା।
ଦେଇଦିଅ ସେ ଭିତରେ। ହା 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 କରିଦେଲ ଟିକେ। ହା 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 ହା। ଆକ୍ଚୁଆଲି ଏବେ ରୋଷେଇ ଚାଲିଛି। ମା ଆଜି ଟିକେ ମାନେ ଟିକେ ଭଲ ଲାଗିଲା ତାଙ୍କୁ, ସେ ଉଠିକି ବସିଥିଲେ ବାହାରେ। ସାଇନ୍ ଟିକେ ତାଙ୍କ ପାଖରେ ଥିଲା ଆଉ ମୁଁ ଗାଧେଇ ଯାଇଥିଲି। ସାଇନ୍ ତ କ'ଣ କହୁଛି କହିଲେ, ସେ ଯେଉଁ ଫୋନ୍ରେ ଏମିତି କ୍ୟାମେରାଟା ଧରିବ, ମୁଁ ଯେମିତି ଧରିଛି, ଆଉ ଖାଲି ସେ ଗୁଡ୍ ନାଇଟ୍ କୁହେ ତ ସେ ଗୁଡ୍ ଗୁଡ୍ କରୁଛି। ହଁ ମା, ହୁଁ, ଦିଅ ମୋତେ କହୁଛି, ଦିଅ। ଏଠି ଆଳୁ ଲଗା ହେଇଥିଲା ତ, ମାନେ ଆଉ ଥରେ ଲଗା ହେଇଛି ଏବେ। ସେ ତ ଯାହା ଆଳୁ ଖରାପ ହେଲା ଆଉ ବହୁତ ଜଲ୍ଦି ନଷ୍ଟ ହେଇଯାଉଛି, ପଚିଗଲାଣି ଏବେ ଆଳୁ। ତ ଆଉ ଥରେ ଆଜି ଲଗେଇଛନ୍ତି ସକାଳୁ, ତ ପାଣି ଦେବା ପାଇଁ ପଡ଼ିଥାନ୍ତା, କିନ୍ତୁ ବାପା କହୁଛନ୍ତି ନା, ସମସ୍ତଙ୍କ ଘରେ ଯେହେତୁ ଜ୍ୱର, ତୁମେ ଯଦି ଦେବ ପାଣିରେ ପୁଣି ପାଣି ହେଲେ ତୁମକୁ ବି ଜ୍ୱର ହେଇଯିବ, ତ ଦିଅନି, ସେ ନାନୀ ଦେଇଦେବେ। ମୁଁ ଆସିଥିଲି ସେଥିପାଇଁ ବାଡ଼ିରେ ଟିକେ ଦେଇଦିଅନ୍ତି ନହେଲେ। ଆଉ ମୁଁ ନାନୀମାନଙ୍କ ପାଖକୁ ଯାଉଛି। ଦେଖନ୍ତୁ, ଆମର ଗୋଟେ ପଳସା ନା ସେ ଶିମିଳି ଗଛ ଗୋଟେ ଅଛି, କେତେ ବଡ଼ ଫୁଲ ତାର ଏବେ ହେଉଛି ସବୁ। ଏଇ ଦେଖନ୍ତୁ, ଫୁଲ ଗୋଟେ ପଡ଼ିଛି, ଶିମିଳି ଫୁଲ, ଶିମିଳି ଶିମିଳି। ବ୍ରାଉନି ବି ଦୌଡ଼ି ଆସିଛି ପଛରେ ପଛରେ। ନାଇଁ, ସାଇନ୍ ଆଜି ନ ଖାଇକି ଶୋଇପଡ଼ିଥିଲା, ଏବେ ଉଠିକି ଭାତ ଖାଉଛି। ଏପଟେ ତ ବାପା ପହଞ୍ଚି ଯାଇଛନ୍ତି ଆଉ ତାଙ୍କୁ ବି ଏବେ ଭୀଷଣ ଜ୍ୱର। କ'ଣ କରିବ, ସେ ଖାଲି ଗୁଡ୍ କହି ଶିଖିଛି, ଗୁଡ୍। ସାଇନି ଶୋଇପଡ଼ିଥିଲା 8ଟାରେ, ଉଠିଛି 9:30ରେ। ତାପରେ ଖାଇକି ଏବେ ହେଇଯିବ ଟାଇମ୍ କେତେ, 11ଟା ହେଇଗଲାଣି, ଚାଲିଛି ତାର। ମୁଁ ସବୁ କାମ ସାରିକି ଏବେ ଆସିଲି, ଖାଇ ପିଇକି ବାସନ ଫାସନ ମାଜିକି। ଏଇ ବ୍ୟକ୍ତିଙ୍କୁ ତ ଜ୍ୱର, କିନ୍ତୁ ମୋତେ ଟିକେ ଗରମ ଲାଗିଲା କାମ କରିକି ଯେହେତୁ ଆସିଲି, ଟିକେ ଫ୍ୟାନ୍ଟା ଦେଇଛି। ଆଉ ଇଏ ତ ଉଠିଛି ଏବେ, କେତେବେଳେ ଶୋଇବ କେଜାଣି, ଜଣା ନାହିଁ। ମାମା, କେତେବେଳେ ଶୋଇବ ତୁମେ? କେତେବେଳେ ଶୋଇବ? ଓହ, ଲୁଣ ହେଇଯିବ।
ମୁଁ ବି ହେଇଯିବି।
ଘରକୁ ମାଉସୀ ଶାଶୁ ବି ଆସିଛନ୍ତି। ଯେହେତୁ ମାଆଙ୍କ ଦେହ ଖରାପ, ତ ମାଉସୀ ଆସିଛନ୍ତି ତାଙ୍କ ଭଉଣୀକୁ ଦେଖିବା ପାଇଁ। ଦେହ ଖରାପ ହେଲେ ଏମିତି ଆସନ୍ତି ନା, ତ ସେମାନେ ବି ଶୋଇଲେଣି ଆଉ ଆମେ ଏଠି ଅଛୁ। ସାଇନ୍ ଯେତେବେଳେ ଶୋଇବ ତାପରେ ଶୋଇବା। ଆଉ ଓକେ, ସିଏ ସେ କେତେବେଳେ ଶୋଇବ ପଚାରିଲାରୁ ରେଡ଼ି ହେଇଗଲା ଶୋଇବା ପାଇଁ। Okay, thank you for watching. Please like and subscribe କରିଦେବେ ଆମ ଚ୍ୟାନେଲକୁ। ଜୟ ଜଗନ୍ନାଥ, ବାଏ ବାଏ।